ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକ ଅନ୍ତର୍ଗତ ଏମ୍ପିଭି 81 ଗ୍ରାମରେ ଆଜି ଏକ ଅନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ତିନି ରାଜ୍ୟର ପ୍ରତିଯୋଗୀ ସାମିଲ ହୋଇଛନ୍ତି। ଏଥିରେ ଏହି ଉଦ୍ଘାଟନ ମ୍ୟାଚ୍ରେ ଅଭିମନ୍ୟୁ ମଣ୍ଡଳ ୱାରିୟର ସହ ରାୟଗଡ଼ ସରଗୁଲି ମାଧ୍ୟମରେ ପ୍ରତିଯୋଗିତା ହୋଇଥିଲା। ଏମ୍ପିଭି 81 ଗ୍ରାମସ୍ଥିତ ଷ୍ଟାଡିୟମରେ ମହାସମାରୋହରେ ଏମ୍ପିଭି 81 ଗ୍ରାମର ଶ୍ରୀ ଦୁର୍ଗା ନକ୍ ଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, ସମ୍ମାନିତ ଅତିଥି ଭାବେ ସମୀର ମିସ୍ତ୍ରୀ, ଉତ୍ତମ ରାୟ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀ ସତବୀର ସିଂ ରେଫରି ଭାବରେ ଏହି କାର୍ଯ୍ୟକ୍ରମକୁ ସମୀକ୍ଷା କରିଥିଲେ। ଏହି ଫୁଟବଲ ଖେଳର ଆୟୋଜକମାନେ ହେଲେ ବଲାଇ ସରକାର, ପଙ୍କଜ ମାଝୀ, ମଧୁସୂଦନ ବିଶ୍ୱାସ, ଶଙ୍କର ରାୟ, ପ୍ରଶାନ୍ତ ଗୋଲଦର, ବିନ୍ଦୁ ହଲଦାର, ଗୌରବ ମାଲ। ଏହି ବ୍ୟକ୍ତିମାନଙ୍କର ପ୍ରଚେଷ୍ଟାରେ ଏହି ଫୁଟବଲ ଖେଳଟି ଆୟୋଜିତ ହୋଇଥିଲା। ଏହି ମ୍ୟାଚ୍ରେ ଅଭିମନ୍ୟୁ ମଣ୍ଡଳ ୱାରିୟର 8ଟି ଗୋଲ ଦେଇଥିବା ବେଳେ ଏହି ମ୍ୟାଚ୍ରେ ଜୋରଦାର ଖେଳ ଦେଖିବା ପାଇଁ ମିଳିଛି। ଏହି ମ୍ୟାଚ୍ଟି 7 ଦିନ ଧରି ଚାଲୁ ରହିବ। ଏହି ମ୍ୟାଚ୍ର ଫାଇନାଲରେ ଯିଏ ଜିତିବ ବା ଯିଏ ବିଜୟ ଗ୍ରହଣ କରିବ, ସେହି ପ୍ରତିଯୋଗୀଙ୍କୁ 35,000 ଟଙ୍କା ଥିବାବେଳେ ରନର ଅପ୍କୁ 25,000 ଟଙ୍କା ରଖାଯାଇଛି। ଏହି ମ୍ୟାଚ୍ଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକ ଉପସ୍ଥିତ ଥିଲେ। ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କନକ ନ୍ୟୁଜ୍।